ଲୋକନୃତ୍ୟ, ଲୋକକଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶା ସରକାରଙ୍କ ଏକ ଅନନ୍ୟ ପ୍ରୟାସ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ତଥା ସୁରଭି କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପକ୍ଷରୁ ବିଇଓ ଅଭିମନ୍ୟୁ ସାହୁଙ୍କ ତତ୍ତ୍ୱାବଧାନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଡିଟ୍ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା। ଅତିଥି ଥିଲେ ଏବିଓ ରବିନାରାୟଣ ବେହେରା, ମାଧବ ଚନ୍ଦ୍ର ମାଝୀ। ସମସ୍ତ ଅତିଥିଙ୍କୁ ବାଦ୍ୟ ବାଜଣା ବଜାଇ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ସେଠାରେ ଥିବା ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ବିଦ୍ୟାଦାତ୍ରୀ ଗଜାନନଙ୍କୁ ପୂଜା କରିଥିଲେ। ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ବେଲ୍ଟ ପିନ୍ଧାଇବା ସହ ନିଜ ନିଜର ଅଭିଭାଷଣ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଡିଓ ସାଗରିକା ଷଡ଼ଙ୍ଗୀ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ପଣ୍ଡା, ସମ୍ମାନିତ ଅତିଥି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସ, ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ସୁମନ୍ତ ଚର୍ଚ୍ଚି, ଏବିଓ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଏହାକୁ ସିଆର୍ସିସି ରବୀନ୍ଦ୍ର ବିଶ୍ୱାଳ, ପ୍ରଭାକର ଜେନା, ଶ୍ରୀହର୍ଷ ପରିଡ଼ା, ସୀମାଞ୍ଚଳ ପ୍ରଧାନ, ଅମରୀଶ ବେହେରା, ମିହିରକାନ୍ତ ସାହୁ, ଅରୁଣ କୁମାର ଚୌଧୁରୀ, ଅନ୍ତର୍ଯାମୀ ନାୟକ, ରାଜୀବ ଲୋଚନ ସାହୁ, ନୀଳମାଧବ ହୋତା, ରମେଶ ଚନ୍ଦ୍ର ବେହେରା, ଧବଳେଶ୍ୱର ସାହୁ, ପ୍ରସନ୍ନ କୁମାର ତ୍ରିପାଠୀ, ଦୁଶାସନ ପରିଡ଼ା, ରାଜେଶ ମହାରଣା, କିରଣ କୁମାର ଦାସ, ରାଜୀବ ଲୋଚନ ବେହେରା ଓ ଅରୁଣ କୁମାର ବିଷୋୟୀ ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘୋଷକ ଭାବେ ସୁରେଶ କୁମାର ଜେନା ଓ ରାମକୃଷ୍ଣ ପ୍ରଧାନ ଥିଲେ। ସମସ୍ତ ସଫଳ ପ୍ରତିଯୋଗୀଙ୍କୁ ଟ୍ରଫି ସହ ମାନପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। Bureau report, Prerana News Today.